ଖାନଙ୍କ କେଉଁ ଲୋକପ୍ରିୟ ସିନେମାର ସିକ୍ୱେଲ୍ ଆସିବାକୁ ଯାଉଛି? ଏଥିସହିତ ମୁନ୍ନା ଭାଇ MBBS franchise ପରେ କେଉଁ କମେଡି ଫ୍ରାଞ୍ଚାଇଜିରେ ମୁନ୍ନା ଭାଇ ଏବଂ ସର୍କିଟଙ୍କ ଯୋଡ଼ି କରିବ ରାଜ?
କିକ୍ର ସିକ୍ୱେଲ୍ ବନାଇବାର ପ୍ଲାନିଂ କରୁଛନ୍ତି ସଲମାନ ଖାନ। ପୁଣି ଥରେ ଡେଭିଲ୍ ଚରିତ୍ରରେ କରିବେ ଦର୍ଶକଙ୍କୁ ଏଣ୍ଟରଟେନ୍। ସିନେମାର କାଷ୍ଟିଂ ଆରମ୍ଭ ହୋଇଯାଇଛି ଏବଂ ପ୍ରି ପ୍ରଡକ୍ସନ ୱାର୍କ ମଧ୍ୟ ଚାଲୁ ରହିଛି। ପ୍ରଥମ ଭାଗ ଭଳି କିକ୍ 2ରେ ବି ଡେଭିଡ୍ ଧୱନ ନିର୍ଦ୍ଦେଶନା ଭାର ସମ୍ଭାଳିବେ। 2024 ଇଦ୍ରେ ରିଲିଜ୍ ହୋଇପାରେ କିକ୍ 2। 2014ରେ କିକ୍ର ପ୍ରଥମ ଭାଗ ରିଲିଜ୍ ହୋଇଥିଲା। ସଲମାନଙ୍କ ସହ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଅନସ୍କ୍ରିନ୍ ପେୟାରିଂ ଦେଖିବାକୁ ମିଳିଥିଲା ଏହି ସିନେମାରେ। ଏଥିସହ ରଣଦୀପ ହୁଡ୍ଡା ଏବଂ ନୱାଜୁଦ୍ଦିନ ସିଦ୍ଦିକୀ ମଧ୍ୟ ମେଜର ଚରିତ୍ରରେ ନଜର ଆସିଥିଲେ। ସିନେମାକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ପ୍ରଥମ ଭାଗର ସଫଳତା ପରେ ଭାଇଜାନ ଏବେ କିକ୍ 2 କାଷ୍ଟିଂ ପାଇଁ ବ୍ୟସ୍ତ। ଗସିପ୍ ଏପରି ଆସୁଛି କି ବିଗ୍ ବସ୍ର ଲୋକପ୍ରିୟ କଣ୍ଟେଷ୍ଟାଣ୍ଟ ଆସିମ ରିୟାଜଙ୍କର ଏଣ୍ଟ୍ରି ହୋଇପାରେ କିକ୍ 2ରେ। ଆସିମଙ୍କ ଫ୍ୟାନ୍ ଫଲୋଇଂ ଅଧିକ, ସେଥିପାଇଁ ଭାଇଜାନ ତାଙ୍କୁ କିକ୍ର ସିକ୍ୱେଲରେ ମେଜର ଚରିତ୍ରରେ କାଷ୍ଟ କରିବାକୁ ପ୍ଲାନ୍ କରୁଛନ୍ତି। ଏଥିସହ ସଲମାନଙ୍କ ଲେଡି ଲଭ୍ ଭାବରେ ଦିଶା ପଟାନି କିମ୍ବା ଦୀପିକା ପାଦୁକୋନଙ୍କୁ ମଧ୍ୟ କାଷ୍ଟ କରାଯାଇପାରେ। ତେବେ ଜ୍ୟାକଲିନଙ୍କୁ ଗୁଡ୍ ବାଏ କହି ମେକର୍ସ କ'ଣ କିକ୍ 2ରେ ନୂଆ ହିରୋଇନ୍ କାଷ୍ଟ କରିବେ ନା ଜ୍ୟାକଲିନ୍ ହିଁ ରହିବେ ମେକର୍ସଙ୍କର ଓନ୍ଲି ଚଏସ୍? ସେ ଯାହା ହେଉ, କିକ୍ 2ର ଆନାଉନ୍ସମେଣ୍ଟ ପରେ ଫ୍ୟାନ୍ସ ସୁପର ଏକ୍ସାଇଟେଡ୍ ଅଛନ୍ତି। ମୁନ୍ନା ଭାଇ ଏବଂ ସର୍କିଟଙ୍କ ଯୋଡ଼ିକୁ ମିଳିଥିଲା ଲୋକପ୍ରିୟତା। ରାଜକୁମାର ହିରାନୀଙ୍କ ମୁନ୍ନା ଭାଇ ଏମବିବିଏସ୍ରେ ଦୁହିଁଙ୍କ ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏହି ଯୋଡ଼ିଙ୍କ ହାଇଏଷ୍ଟ ଡିମାଣ୍ଡ ଦେଖି ତାଙ୍କୁ ଏବେ ଅକ୍ଷୟ କୁମାର ଷ୍ଟାରର ଆୱାରା ପାଗଲ ଦିୱାନା 2ରେ କାଷ୍ଟ କରିବାକୁ ଚାହୁଁଛନ୍ତି ମେକର୍ସ। ସୁନୀଲ ସେଟ୍ଟୀ ଏବଂ ପରେଶ ରାୱଲଙ୍କ ସହ ସଞ୍ଜୟ ଦତ୍ତ ଏବଂ ଅର୍ଶଦ ୱାର୍ସିଙ୍କୁ କମେଡିର ତଡ଼କା ଲଗାଇବାର ଦେଖିବାକୁ ମିଳିବ। ଏକ ମଲ୍ଟି ଷ୍ଟାରର ଫିଲ୍ମ ବନାଇବାକୁ ଚାହୁଁଛନ୍ତି ମେକର୍ସ ଫିରୋଜ ନାଡିଆଡୱାଲା। ସେଥିପାଇଁ ସଞ୍ଜୁ ବାବା ଏବଂ ଅର୍ଶଦଙ୍କୁ ସେ ଫିଲ୍ମରେ କାଷ୍ଟିଂ ପାଇଁ ଅଫର ଦେଇଛନ୍ତି। ଆୱାରା ପାଗଲ ଦିୱାନା 2ର ନିର୍ଦ୍ଦେଶନା ଦେବେ ଅହମ୍ମଦ ଖାନ। ସିନେମାର ସ୍କ୍ରିପ୍ଟ ଏବଂ କାଷ୍ଟିଂରେ କାମ ଚାଲିଛି। ମେକର୍ସ ପ୍ରଥମେ ହେରାଫେରି 3ର ସୁଟିଂ ଶେଷ କରି ଖୁବ୍ ଶୀଘ୍ର ଏହାକୁ ରିଲିଜ୍ କରିବାକୁ ଚାହୁଁଛନ୍ତି। ପରେ 2023 ଶେଷ ଭାଗରେ ଆୱାରା ପାଗଲ ଦିୱାନା 2ର ସୁଟିଂ ଆରମ୍ଭ ହେବ। ଆୱାରା ପାଗଲ ଦିୱାନାରେ ସଞ୍ଜୁ ବାବା ଏବଂ ଅର୍ଶଦଙ୍କ ଚରିତ୍ରକୁ ନେଇ ଯଦିଓ କିଛି ଅପଡେଟ୍ ମିଳିନି, ତଥାପି ସିନେମାରେ ଦୁହିଁଙ୍କ ଯୋଡ଼ିକୁ ଏକାଠି ଦେଖିବା ପାଇଁ ଫ୍ୟାନ୍ ସୁପର ଏକ୍ସାଇଟେଡ୍ ଅଛନ୍ତି।